Hello students, welcome to our channel Master Subash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ସର୍ବ test over MCQ। Okay, let start. Number 1, m whole into n plus p equal m n plus। ଏଇଟା କେଉଁ ନିୟମ? ଏଇଟା ହେଲା ଜାଣିଛ, ଏଇଟା ବଣ୍ଟନ ନିୟମ। କ'ଣ ଏଇଟା? ବଣ୍ଟନ ନିୟମ। ଖାଲି ଆନ୍ସର୍ ଲେଖୁଛି, ଅପସନ୍ ଲେଖୁନି। ହେଲା, ବଣ୍ଟନ ନିୟମ। ଏଇଟା 1 ନମ୍ବର ଆନ୍ସର୍, ବଣ୍ଟନ ନିୟମ। ବଣ୍ଟନ ନିୟମ ଏଥିରେ ଥିଲା ନିୟମ, କେଉଁ ନିୟମ? ଏଇଟା ବଣ୍ଟନ ନିୟମ। 1/4 ଓ 1/2 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା। ୱାନ୍ଟାକୁ 100 ପଇସା ଭାବିଦିଅ। କେତେ? 100 ପଇସା। 100 ବାଇ 4 କେତେ ହେଲା? 25 ପଇସା। ଏଇଟା କେତେ ହେବ? 25 ପଇସା। ଏଇଟା ହେଲା 25 ପଇସା। 1/2, ଏକଟାକୁ 100 ପଇସା ଭାବ। 100କୁ 2 ହେଲେ କେତେ ହେବ? 50 ପଇସା। କେତେ ହେଲା? 50 ପଇସା। କେତେ ହେବ? 50 ପଇସା। ତା ମଝିରେ କେତେ ଆସିବ? ଶୂନ 35 ପଇସା। ଅପସନ୍ ଅନୁସାରେ 35 ପଇସା। ଆନ୍ସର୍ ହେବ ଏଇଟା 0.35। ଅପସନ୍ ଅନୁସାରେ ଏଇଟା ହେବ। ହେଲା, ଆର ମୂଲ୍ୟ ଯଦି ଏକଟାକୁ ଯଦି ଆମେ ଏକକୁ 4 ହରିଦିଅ, 0.25। ଏଇଟା 100 ପଇସା ଭାବିଦିଅ। 100କୁ 4 ହେଲେ କେତେ? 100 ପଇସା, 25 ପଇସା ହେବ। ହେଲା, 25 ପଇସା, ଏଇଟା 50 ପଇସା। ତାହେଲେ ଏଇଟା କେତେ? 0.35। ବୁଝିଲା ତ? ଆକୁ ଭଗ୍ନା, ଆକୁ ଦଶମିକ ଦେ, ଆକୁ ଦଶମିକ ଦେ, ଏଇ ଦଶମିକଟା ପାଇଯିବ ଅପସନ୍ ଅନୁସାରେ। ନେକ୍ସଟ ଦେଖ, 3 root 3 plus 18 root 3, root 3 root 3 common ନେଇଯାଅ। ରୁଟ୍ 3 ରୁଟ୍ 3 କମନ୍ ନେଲେ କେତେ? 3 plus 18, 18 plus 3 କେତେ ହେଲା? 21। 21 root 3। Answer କେତେ ଆସିବ? 21 root 3। ବୁଝିଲା? ଦେଖ ନେକ୍ସଟ 4, କେଉଁଟା ଠିକ୍? ଦେଖ, ଏଇଟା ଏଲିମେଣ୍ଟ ଅଛି, ଏଇଟା ସଂଖ୍ୟା ଅଛି। ଶୂନଟା ବାସ୍ତବ ସଂଖ୍ୟାର ଉପାଦାନ, ଏଇଟା ଠିକ୍। କେଉଁଟା? ଏଇଟା ଠିକ୍, ଆଉ ସବୁଗୁଡ଼ାକ ଭୁଲ ଅଛି। ଦେଖ, ଏ ଜେଡ୍ ସେଟ୍ଟା ବଡ଼ ହେବ, କିନ୍ତୁ ଏପଟେ ବଡ଼ ବୋଲି ଦେଇଛି, ଏଇଟା ଭୁଲ ହେବ। ଏଠି ଦେଖ, ଆର୍ଟା ବଡ଼ ସେଟ୍, କିନ୍ତୁ ଏନ୍ଟା ବଡ଼ ସେଟ୍ ଦେଇଛି ବୋଲି ଏଇଟା ଭୁଲ ହେବ। କ୍ଲିଅର? ଏଇଟା ସେମିତି ଦେଖ କି କ୍ୟୁଟା ସାନ ସେଟ୍ ହେବ, କିନ୍ତୁ ଏପଟେ ଏଇଟା କ'ଣ ଜେଠାରୁ ବଡ଼ ଦେଇଛି, ଏଇଟା ବି ଭୁଲ ହେବ। ବୁଝିଲା ତ? ତେଣୁକରି ସବୁଟା ଭୁଲ, ଗୋଟିକ ଠିକ୍ ହେବ। ନେକ୍ସଟ, ପି ଓ କ୍ୟୁ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ 8 ଓ 15 ହେଲେ ପି କ୍ୟୁ କେତେ? ଦୂରତା ସୂତ୍ର ପକାଇଦେବା, ବି ମାଇନସ୍ ଏର ମଡ୍। ଉତ୍ତର ସୂତ୍ର କ'ଣ? ବି ମାଇନସ୍ ଏର ମଡ୍ ଦୂରତା। ତାହେଲେ ଏଠି କ'ଣ ହେବ? 15 ମାଇନସ୍ 8 ମଡ୍ ଇକ୍ୱାଲ୍ 15 ମାଇନସ୍ 8 କେତେ ହେଲା? 15 ମାଇନସ୍ 8 କେତେ ହେଲା? 7। ଆନ୍ସର୍ କେତେ ଆସିବ? 7। ପି ଓ କ୍ୟୁ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ 8 ଓ 15 ହେଲେ ପି କ୍ୟୁର ଦୂରତା କେତେ ହେବ? ହେଲା 7। ନେକ୍ସଟ, 243 to the power 2/5। ଦେଖ, 243 ହର କେତେ ହେଲା? 5। ହର ଯେତିକି ଭାବ, ଏଇଟା ଗୋଟେ ସଂଖ୍ୟାର ସେତିକି ଘାତ ହେବ। 243ଟା କାହାର? ତାହେଲେ 3ର 5 ଘାତ, 3ର 5 ଘାତ। 12 ଅଛି କେତେ? 2/5, 2 into 5, 2 into 5, 5 5 କଟିଗଲା, ରହିଲା କେତେ? 3ର 3 to the power square, 3ର square equal କେତେ? 9। ଆନ୍ସର୍ କେତେ ଆସିବ? 9। ବୁଝିହେଲା? ଲେଖ। ନେକ୍ସଟ ନମ୍ବର 7, ପରିମେୟ ହର ହେଲେ ହରର ମାନ କେତେ ହେବ? ପରିମେୟ ହର ଦେଖ, ଏ ମାଇନସ୍ ବି ଆମେ ଗୁଣିବା କୋଉଥିରେ? ଏ ପ୍ଲସ୍ ବିରେ। ରୁଟ୍ 2 ମାଇନସ୍ 1 ହେଲା ଏ ମାଇନସ୍ ବି, ଆମେ ଗୁଣିବା ଏ ପ୍ଲସ୍ ବି। ହରକୁ ଯେଉଁଥିରେ ଗୁଣିଲେ ଲବକୁ ସେଇଥିରେ ଗୁଣିବା। ରୁଟ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର ହେଇଗଲା। କ୍ଲିଅର? ଦେଖ, a minus b, a plus b କାହା ସୂତ୍ର? A square minus b square। ରୁଟ୍ର square 2, 1 square 1, ଉପରେ ଯେମିତି ସେମିତି ରହିଲା ରୁଟ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର। ତାହେଲେ ରୁଟ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର, 2ରେ କଲେ 1। ଆନ୍ସର୍ କେତେ ହେବ? ଆନ୍ସର୍ ହେବ 1। ଆନ୍ସର୍ ହେବ କେତେ? 1। ସେ କହୁଛି ହରଟା କେତେ ହେବ? ଆକୁ ପରିମେୟ ହର କଲେ, ହରଟାକୁ ଯଦି ପରିମେୟ ସଂଖ୍ୟା କରିବା, ହର କେତେ ହେବ? ହର ହେବ 1। ନେକ୍ସଟ, ପ୍ରଥମ ଯୁଗ୍ମ ସଂଖ୍ୟା ହେଲା କେତେ ହେଲା? 2। ଓ ଅଯୁଗ୍ମ ମୌଳିକ କେତେ ହେଲା? 3। ଅନ୍ତର କେତେ? ଅନ୍ତର ହେଲା 1। କ୍ଲିଅର? ନେକ୍ସଟ, ଅଣପୌନପୁନିକ। ଏଥିରୁ କେଉଁଟା ଅଣପୌନପୁନିକ? ଦେଖ, ଏ ବାର ଚିହ୍ନଟା ଦିଆହେଇଛି ମାନେ ଏଇଟା ପୌନପୁନିକ। ଇଏ ପୌନପୁନିକ, ଇଏ ପୌନପୁନିକ। 0.0.1111, ଏଇଟାକୁ ଆମେ ଲେଖିଦେବା 0.1 ବାର, ଇଏ ବି ପୌନପୁନିକ। ଅଣପୌନପୁନିକ କେଉଁଟା? ଆନ୍ସର ସି ହେଉଛି ଅଣପୌନପୁନିକ। ହେଲା, ଯେହେତୁ 2 3 0 0 2 3 0 0 2 3, ଏଥିରେ ବାର ନାହିଁ କି ବାର ଦେଇ ହେବ ନାହିଁ। ହେଲା, କେଉଁଟା ବାରମ୍ବାରତା ବାର ବାର ନାହିଁ। ହେଲା, ଏଇଟା ହେବ ଅଣପୌନପୁନିକ, ଏଇଟା ହେଲା ଅଣପୌନପୁନିକ। ହେଲା, ନେକ୍ସଟ ହେଲା 10। ସେ ଦେଇଛି 3x plus 4 ଏକ ଋଣାତ୍ମକ ସଂଖ୍ୟା ହେଲେ ଏକ୍ସ ମାନ। ଏଇଟା ଋଣାତ୍ମକ ହେବ, ଋଣାତ୍ମକ ହେଲେ ହେବ -3x minus 4 equal 5। ବୁଝିହେଲା ନା ବୁଝିହେଲାନି? ସେ ଋଣାତ୍ମକ ଦେଇଛି ମାନେ ଚିହ୍ନ ବଦଳିଯିବ। ଏଇଟା ଉଲ୍ଟା, ପ୍ଲସ୍ଟା ମାଇନସ୍, ଏ ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ ଆର ଋଣାତ୍ମକ ହେଲା ଏଇଟା, ଇକ୍ୱାଲ୍ କେତେ? ଇକ୍ୱାଲ୍ 5 ହେଲେ ଏକ୍ସ ମାନ କେତେ? ଦେଖ, -3x is equal minus 4ଟା କ'ଣ ହେଇଯିବ? Plus 4, plus 4। X is equal କେତେ ହେଲା? 549 by minus 3। Minus 3ଟା କ'ଣ ହେଇଛି? ଗୁଣନ। ଏପଟେ ଆସିଲେ କ'ଣ? ହରଣ। କେତେ ହେଲା? ମାଇନସ୍ 3। ଉତ୍ତର ମାଇନସ୍ 3। ତାହେଲେ ଏଇଟା କ'ଣ ହେଲା?
ଏଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏକ୍ସ ମାନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଟା କ'ଣ ଲେଖିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏକ୍ସ ମାନ ହେଲା କ'ଣଟେ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ଏକ୍ସ ମାନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ହେଲା, ସେ ପ୍ରଶ୍ନ ଥିଲା ଏକ୍ସ ମାନ କ'ଣ, ଅପସନ୍ ଅନୁସାରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। କ୍ଲିଅର? ନେକ୍ସଟ ହେଲା 11, ଏକ୍ସ ମାନ ନିର୍ଣ୍ଣୟ କର। ଦେଖ, ଏଟା ମାଇନସ୍ ଅଛି, ଆର ହେଲେ ପ୍ଲସ୍ ହେଇଯିବ। Two the power x is equal to four to the power x minus one. ଦୁଇଟା ଆମେ LHS RH ହେଇଗଲା। ଆଧାର ଏକା କରିବା ନହେଲେ ଘାତ ଏକା କରିବା। ଆଧାର ଏକା କରିବା ନହେଲେ ଘାତ ଏକା କରିବା। ଏଠି କ'ଣ ହେବ? ଆଧାର ଏକା ହେଇପାରିବ। ତାହେଲେ ଟୁ the power X, ଚାରିଟା କେତେ ହେଲା? ଦୁଇର ଦୁଇ ଘାତ, ଦୁଇର ଦୁଇ ଘାତ। ବାହାରେ କେତେ ରହିଲା? X minus one. ତାହେଲେ ଟୁ the power X ବନ୍ଧନୀ ଖୋଲିଲେ କ'ଣ ହେବ? ଦୁଇକି ଏଥିରେ ଗୁଣନ ହେବ, ଟୁ ଏକ୍ସ ମାଇନସ୍ ଦୁଇ, ଟୁ ଏକ୍ସ ମାଇନସ୍ ଦୁଇ। ଦୁଇ କି ଏକ୍ସ ମାଇନସ୍ ୱାନ୍ ବୋଲେ କେତେ? ଟୁ ଏକ୍ସ ମାଇନସ୍, ଆଧାର ସମାନ ଅଛି, ଆଧାର ସମାନ ଅଛି ମାନେ ଘାତ ସମାନ ହେବ। ତାହେଲେ କ'ଣ ହେବ? X is equal to two x minus two. Minus ଟୁଟା ଏପଟୁ ଆସିଲେ କ'ଣ ହେଲା? ପ୍ଲସ୍ ହେଇଗଲା। ଏକ୍ସଟା ପ୍ଲସ୍ ଅଛି, ଆଉ ଗୋଟେ ହେଲେ ମାଇନସ୍ ହେବ। ଟୁ ଏକ୍ସ ଟୁ ଏକ୍ସ ଗଲେ x, x is equal to ଦୁଇ। ଆନ୍ସର୍ କେତେ ହେଲା? ଏକ୍ସ is equal to ଦୁଇ। ମାଇନସ୍ ଦୁଇଟା ପ୍ଲସ୍ ଦୁଇ, ପ୍ଲସ୍ ଏକ୍ସ ଆର ପଟୁ ମାଇନସ୍ ଟୁ ଏକ୍ସ ଟୁ ଏକ୍ସ ଗଲେ x, x is equal to ଦୁଇ। ପ୍ରଶ୍ନ ଥିଲା ଏକ୍ସ ମାନ କେତେ ବା ସମାଧାନ କର ଅର୍ଥ ଏକ୍ସ ମାନ ନିର୍ଣ୍ଣୟ କର। କ୍ଲିଅର? ଲେଖ। ନେକ୍ସଟ ନମ୍ବର 12, ଏକ୍ସର ମାନ ନିର୍ଣ୍ଣୟ କର। ଏକ୍ସର ମାନ ନିର୍ଣ୍ଣୟ କର। ଦେଖ, ଦୁଇପଟେ ଆଧାର ସମାନ କରିଦେବ ନହେଲେ ଘାତ ସମାନ କରିଦେବ। ଦେଖ, ଆଧାର ସମାନ ଏଠି ହେଇଯିବ। Five to the power x is equal 25ଟା କେତେ ହେଲା? ପାଞ୍ଚର ସ୍କୋୟାର ଇଣ୍ଟୁ ରୁଟ୍ ଫାଇଭଟା କେତେ ହେଲା? ପାଞ୍ଚର ଏକକ ଦୁଇ ଘାତ। ସରିଲା। ରୁଟ୍ ଫାଇଭର ମୂଲ୍ୟ କେତେ? ପାଞ୍ଚର ଏକ ଦୁଇ ଘାତ। ଆଧାର ଏକା ଅଛି, ଘାତଟା ମିଶିଯିବ। Five to power x is equal five to power ଦୁଇ ପ୍ଲସ୍ ଏକକ ଦୁଇ is equal five, ଦୁଇ ଦୁଣେ ଚାରି ଏକ ପାଞ୍ଚ ବାଇ ଦୁଇ। କେତେ ହେଲା? ଏଇଟା ମିଶେଇ ଦେଲେ କେତେ ହେଲା? ପାଞ୍ଚ ବାଇ ଦୁଇ। ତାହେଲେ ଆଧାର କ'ଣ ହେଲା? ପାଞ୍ଚ to power x is equal ପାଞ୍ଚ to power five by two. ଆଧାର ସମାନ ହେଇଗଲା। ତାହେଲେ ଏକ୍ସ is equal ଘାତ ସମାନ, ଆଧାର ସମାନ ହେଲେ ଘାତ ସମାନ ହେବ। ଏକ୍ସ is equal ପାଞ୍ଚ ବାଇ ଦୁଇ। ସେ ଥିଲା ଏକ୍ସ ମାନ କେତେ? ଏକ୍ସ ମାନ ହେଲା ପାଞ୍ଚ ବାଇ ଦୁଇ। ନେକ୍ସଟ, ପରିମେୟ ନୁହେଁ। ଦେଖ, ରୁଟ୍ ଫୋର୍ର ମୂଲ୍ୟ କେତେ ଜାଣିଛ? ଏଇଟା ଦୁଇ। 36 ବର୍ଗମୂଳ କେତେ ହେଲା? ଛଅ। ବାହାରେ ଅଛି ମାଇନସ୍, ମାଇନସ୍, ଏଇଟା ପରିମେୟ ହେଲା। 27, 27ର to the power one by three, 27 to the power one by three ହେଲା। ବୁଝିଲା ନା ନାହିଁ? ତାହେଲେ ଏଇଟା କେତେ ହେବ? ତିନି ହେବ। କେତେ ହେବ? ଏଇଟା ହେଲା ତିନି ହେବ। ଘନ 27ର ଘନମୂଳ, ବାସ୍। 27ର ଘନମୂଳ କେତେ ହେବ? ତିନି। ତିନି ତିରିକି ନଅ ତିରିକି 27, ତିନି ଘନ 27, 27ର ଘନମୂଳ ତିନି। ସରିଲା। ରୁଟ୍ ଆଠ, ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ, ରୁଟ୍ ଓଭର ଅଛି, ତାହେଲେ ଟୁ ରୁଟ୍ କେତେ ହେବ? ଟୁ ରୁଟ୍ ହେବ। ହେଲା। ଆଠଟା କେତେ? ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଯେଉଁଟା କେତେ ଗୋଟେ, ତାହେଲେ ଗୋଟେ ଟୁ ହେବ, ଗୋଟେ ଟୁ ବଳକା ହେଇଯିବ, ରୁଟ୍ ହେଇଯିବ, ଟୁ ରୁଟ୍ ଟୁ। ତାହେଲେ ପରିମେୟ ନୁହେଁ, ଏଇଟା ପରିମେୟ ନୁହେଁ। ସିଟା ହେଲା ଏଇଟା ଆନ୍ସର୍ ହେବ, ଏଇଟା ସି ଉତ୍ତରଟି ଠିକ୍ ଯେ ଏଇଟା ପରିମେୟ ନୁହେଁ। ନେକ୍ସଟ, ଯଦି ଏକ୍ସକୁ ୱାନ୍ ମାଇନସ୍ ରୁଟ୍ ଥ୍ରୀରେ ଗୁଣିଲେ ଯଦି ମାଇନସ୍ ଟୁ ହୁଏ, ଏକ୍ସର ମାନ କେତେ? ତାହେଲେ ଏଇଟା ଗୁଣିଦେବା। ଏକ୍ସ ଏଇଟା ଗୁଣନ ଚାରି ଗୋଟେ ହରଣ ହେଇଯିବ। ତାହେଲେ x is equal to minus two whole into one minus root two by one minus root three ହେଲା। ଏଇଟା କ'ଣ ଅଛି? ଗୁଣନ ଅଛି। ଆର ଗୋଟେ ହେଲେ କ'ଣ ହେଲା? ହରଣ ହେଲା। ତାହେଲେ ୱାନ୍ ମାଇନସ୍ ରୁଟ୍ ଥ୍ରୀଟା କ'ଣ ହେଲା? ଅପରିମେୟ ହେଲା। ତାକୁ ପରିମେୟ କରିବା। ପରିମେୟ ହେଲେ କ'ଣ କରିବା? ହରକୁ ଏ ମାଇନସ୍ ବି ଗୁଣିବା କେଉଁଥିରେ? ଏ ପ୍ଲସ୍ ବି। ହରକୁ ଯେଉଁଥିରେ ଗୁଣିବା, ଲବକୁ ବି ସେଇଥିରେ ଗୁଣିବା। ୱାନ୍ ପ୍ଲସ୍ ରୁଟ୍ ଥ୍ରୀ। କିଏ ବୁଝିପାରିଲାନି? ବୁଝିହେଲା? ଏଇଟା ଗୁଣନ ଅଛି, ଆର ପଟୁ ଗଲେ ହରଣ ହେଲା। ଏଇଟା ଅପରିମେୟ ହେଲା। ପରିମେୟ କଲେ ଏ ମାଇନସ୍ ବି ଅଛି, ହରକୁ ଗୁଣିବା ଏ ପ୍ଲସ୍ ବି, ହରକୁ ଯେଉଁଥିରେ ଗୁଣିବା ଲବକୁ ବି ସେଥିରେ ଗୁଣିଲେ। ତାହେଲେ x is equal to a minus b, a plus b, a square minus b square, acre square ଏକ, root minus root three square କେତେ? ମାଇନସ୍ ରୁଟ୍ ଥ୍ରୀ ସ୍କୋୟାର କେତେ? ତିନି। ଉପରେ କେତେ ହେଲା? Minus two whole into one plus root three. X is equal to one minus root three କେତେ ହେଲା? Minus two. Minus two minus two କଟିଗଲା। ଆନ୍ସର୍ କେତେ ଆସିଲା? ୱାନ୍ ପ୍ଲସ୍, ଆନ୍ସର୍ ଆସିବ ୱାନ୍ ପ୍ଲସ୍ ରୁଟ୍ ଥ୍ରୀ ହେଲା। ଏକ୍ସ ସମାନ କେତେ? ୱାନ୍ ପ୍ଲସ୍ ରୁଟ୍ ଥ୍ରୀ। ବୁଝିଗଲା? ଦେଖ, three x plus four equal five. ସେ କହୁଛି ଯେ three x plus four below zero. ଯଦି ବିଲୋ ଜିରୋ ହୁଏ, ଏକ୍ସ ସମାନ କେତେ? ତାହେଲେ ବିଲୋ ଜିରୋ ଅର୍ଥ ଏଇଟାକୁ ଆମେ କ'ଣ କରିବା? ଏଇଟା ମାଇନସ୍ କରିଦେବା। କ'ଣ କରିବା? Minus three x plus four equal minus five. କାହିଁକି ହେଲା? ସେ ଦେଇଛି କଣ୍ଡିସନ୍ ଯେ three x plus four below zero ହେବ। ବିଲୋ ଜିରୋ ହେଲେ ମାଇନସ୍ ହେବ, ମାଇନସ୍ ହେଲେ ଏଇଟା ମାଇନସ୍ ହେଇଯିବ। ହେଲା? ତାହେଲେ ଥ୍ରୀ ଏକ୍ସ ପ୍ଲସ୍ ଫୋର୍ଟା ପଟେ ଗଲେ କ'ଣ ହେବ? ମାଇନସ୍ ଫୋର୍ is କେତେ ହେଲା? Minus nine. Minus four, minus five, minus four, minus nine. X is equal to minus nine by three is equal minus three. ବୁଝିହେଲା?
ନେକ୍ସଟ ଆକୁ ପରିମେୟ ହର କରିବା। ପରିମେୟ ହର କରିବା, ଦେଖ ଅଛି ଆମ ପାଖରେ କ'ଣ? ଏ ପ୍ଲସ୍ ବି। ଆମେ ଗୁଣିବା କେଉଁଥିରେ? A minus B, A minus B ହେଲା। ହରକୁ ଯେଉଁଥିରେ ଗୁଣିଲେ ଲବକୁ ସେଥିରେ ଗୁଣିବା, ଲବରେ ସେଇଟା ଅଛି, ତାହେଲେ root 3 minus root 3 minus 1ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଦେଖିବା a plus b minus a square minus b square। Root 3ର square କେତେ? ରୁଟ୍ 3। 1ର ସ୍କୋୟାର କେତେ? 1। 3ରୁ 1 ଗଲେ କେତେ? 2। ତଳେ କେତେ ହେଇଗଲା? 2। ବୁଝିହେଲା ନା ବୁଝିହେଲା? ହେଲା, a plus b minus a square minus b square। Root 3ର square 3, 1ର square 1, 3ରୁ 1 ଗଲେ 2। ଏଇଟା ଏ ମାଇନସ୍ ବିର whole square। A square, root 3ର square କେତେ? 3, ପ୍ଲସ୍ ବି ସ୍କୋୟାର, 1ର ସ୍କୋୟାର କେତେ? 1, minus 2 a b, 2 into root 3 into 1, 2 root 3 କେତେ ହେଲା? 2 ରୁଟ୍ 3। 3 1 କେତେ ହେଲା? 4। 3 1 4, minus 2 root 3 by 2। ଏଇଟା ଦୁଇଟା ଟୁ କମନ୍ ପଳେଇବ। ଲବରେ କ'ଣ ହେବ? ଏଇଟା ଦୁଇରେ ଛିଣ୍ଡିଯିବ, ଦୁଇରେ ଛିଣ୍ଡିଯିବ, ଦୁଇ କମନ୍ ପଳେଇଲା। ତାହେଲେ କେତେ ହେଲା? 2 ମାଇନସ୍ ରୁଟ୍ 3, ତଳେ ଅଛି ଟୁ, ଟୁକୁ ଟୁ କଟିଗଲା। ଆନ୍ସର୍ କେତେ ହେଲା? 2 ମାଇନସ୍ ରୁଟ୍ 3 ହେଲା। 4 ଆଉ 2, 2 କମନ୍ ପଳେଇଲା, ଏଇଟା ଆସିବ 2। ଏଇଟା କେତେ ଆସିବ? ଟୁ କମନ୍ ପଳେଇଲେ ରୁଟ୍ 3, ତଳେ ଅଛି 2, 2 କଟିଗଲା, 2 minus root 3। X below 0, mod ଏକ୍ସର ମାନ କେତେ? ଏକ୍ସ ବିଲୋ 0 ସେଟା ମାଇନସ୍ ଏକ୍ସ। ତା ଅର୍ଥ ହେଲା ଏକ୍ସ ବିଲୋ 0 ତ ମାଇନସ୍ ଏକ୍ସର ମଡ୍ କେତେ? ଏକ୍ସ। ତେଣୁ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ଏକ୍ସ। ଏକ୍ସର ବିଲୋ 0, ତା ମାନେ ଏଠି ଯଦି ମାଇନସ୍ 7 ଥାନ୍ତା କ'ଣ ହେନ୍ତା? ପ୍ଲସ୍ 7। ବୁଝିହେଲା ତ? ସେ କହୁଛି ଏଇଆ, ଯଦି ଏଇଟା ମାଇନସ୍ ହେଇଛି ଉତ୍ତର କେତେ? ଉତ୍ତର ଏକ୍ସ ଏକ ଆସିବ। ତାପରେ ମାଇନସ୍ 7 ହେଲେ ଉତ୍ତର କେତେ? ପ୍ଲସ୍ 7 ଆସିବ। ସେମିତି ଏଇଟା ମାଇନସ୍ ଏକ୍ସ ହେଲେ ଉତ୍ତର କେତେ ଆସିବ? ଏକ୍ସ। ଏକ୍ସର ମୂଲ୍ୟ ଯଦି 0ରୁ ସାନ ହେଲା, ମଡ୍ ଏକ୍ସର ମୂଲ୍ୟ ଉତ୍ତର କେତେ ଆସିବ? ସେ ବି ମଡ୍ ଏକ୍ସ, ଏକ୍ସ ବି ଆସିବ। ହେଲା, ଲେଖ। ନେକ୍ସଟ ନମ୍ବର 18। ତିନିର ଗୁଣାତ୍ମକ ବିଲୋମୀ। ତିନିର ଗୁଣାତ୍ମକ ବିଲୋମୀ, ତିନି କି କୋଉଥିରେ ଗୁଣିଲେ 1 ହେବ? ମନେକର ଏକ୍ସ ଗୁଣିଲେ, ତାହେଲେ ଏକ୍ସ is equal କେତେ ହେଲା? 1/3 ହେଲା। ବୁଝିହେଲା? ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ। ଏଇଥିରେ 1/3ରେ କେତେ ଯୋଗ କଲେ 0 ହେବ? ୱାଇ is equal କେତେ ହେବ? ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ 1/3। ତାର ଆନ୍ସର୍ କେତେ ଆସିବ? ମାଇନସ୍ 1/3। ବୁଝିହେଲା? ଗଲା। ଦେଖ, next number, a plus b, a minus b, ଆକୁ ଗୁଣିଲେ କେତେ ହେଲା? A square, a plus b whole into a minus b, a square minus b square, a square minus b square। ଏଇଟା ଅଛି କେତେ? A square plus a b plus b square, plus b square। Root air square କେତେ ହେବ? ଏ। ରୁଟ୍ ବିର ସ୍କୋୟାର କେତେ ହେବ? B। A minus b whole into a square plus a b plus b square। ଏଟା କାହା ସୂତ୍ର? A minus b whole a square plus a b plus b square କାହା ସୂତ୍ର? ଏ ଗୁଣି ଦେଲେ କେତେ ହେବ? A cube minus b cube। ଏଟା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ରଟା। ନେକ୍ସଟ, ରୁଟ୍ 12, ରୁଟ୍ 45, ରୁଟ୍ 15। ଦେଖ, ଏଟା ସବୁ ଗୁଣି ଦିଅ। ରୁଟ୍ 12କୁ ଟୋଟାଲ୍ ରୁଟ୍ ଓଭର ଦେଇଦିଅ। 12କୁ 15 କେତେ? 180। 180 45 ଗୁଣ କେତେ ହେଲା? 8100 ହେବ। ହେଲା, ବୁଝିପାରିଲନି? ତାହେଲେ ଏମିତି କରିଦିଅ, ଆଉ ଗୋଟେ ଲାଇନ୍ କରିଦିଅ। 12 ଇଣ୍ଟୁ 45 ଇଣ୍ଟୁ 15, ଏଟା ଗୁଣି ଦେଲେ ହେବ 8100। କେତେ ହେବ? 81। 81ର ବର୍ଗମୂଳ କେତେ? 90। 81 ବର୍ଗମୂଳ ଯୋଡ଼େ ଶୂନ ଗୋଟେ ଶୂନ ଆସିବ। ହେଲା, ଏ ତିନିଟା ଗୁଣନ ଏମିତି କରିହେବ। ନେକ୍ସଟ, 1 2 3 4 ଡଟ୍ ଡଟ୍, ଏଟା କେଉଁ ସେଟ୍? ଗଣନ ସଂଖ୍ୟା ସେଟ୍ ଅପସନ୍ ନାହିଁ, ସ୍ୱାଭାବିକ ସଂଖ୍ୟା। ତାହେଲେ କ'ଣ? ସ୍ୱାଭାବିକ ସେଟ୍, ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ସ୍ୱାଭାବିକ ସେଟ୍, ସ୍ୱାଭାବିକ ସଂଖ୍ୟାର ସେଟ୍, ସ୍ୱାଭାବିକ ସଂଖ୍ୟାର ସେଟ୍। କ୍ଲିଅର? ବୁଝିହେଲା? 0 1 2 3 4 ଆସିଲା, କ'ଣ ଆସିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣଟେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ଆସିଲା। ଏଠି 1 2 3 4 ଅଛି, ଗଣନ ସଂଖ୍ୟା ଅପସନ୍ରେ ନାହିଁ, ତେଣୁ ସ୍ୱାଭାବିକ ସଂଖ୍ୟା ଆସିବ। ହେଲା, ସ୍ୱାଭାବିକ ସଂଖ୍ୟା ଏଟା ଆସିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। -3, -2, 0, 1, 2, minus plus 0, ଏଟା କି ସଂଖ୍ୟା ଆସିବ? ପୂର୍ଣ୍ଣ ସଂଖ୍ୟା। ଏଟା କାଁ ଆସିବ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ହେଲା, minus 0 plus minus plus 0 ଆସିଲେ କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା। 0 1 2 3 4 ଆସିଲେ ଡଟ୍ ଡଟ୍ କ'ଣ ଆସିବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। 0 ନଥିଲେ, 1 2 3 4 ଥିଲେ ସ୍ୱାଭାବିକ ସଂଖ୍ୟା। Next number 24, a by b such that a element Z। ଏଟା ପୂର୍ଣ୍ଣ ସଂଖ୍ୟା, b not equal to 0, ତଳଟା 0 ହେବନି। ତାହେଲେ ଏଟା କାହାର ଡେଫିନେସନ୍, କାହାର ସଂଖ୍ୟା ମନେ ପଡ଼ିଲା? ପରିମେୟ ସଂଖ୍ୟା। ତାହେଲେ କ'ଣ ହେବ? ଏଟା କ୍ୟୁ, କ'ଣ ହେବ? କ୍ୟୁ ସେଟ୍। ବୁଝିଲା ତ? ପରିମେୟ ସଂଖ୍ୟାର ସେଟ୍ର ଏଟା ସଂଜ୍ଞାଟା ହେଲା, ଦେଖ ଏଥିରୁ କେଉଁଟା ଠିକ୍? ଦେଖ, ସବୁଠୁ ସାନ ଆସିବ ଗଣନ ସଂଖ୍ୟା ଏନ୍। ଦେଖ, ସବସେଟ୍ ମାନେ ବଡ଼ ଭାବିଛ, ଏଇଟା ବଡ଼, ତାର ବଡ଼ ଆସିବ ଏନ୍ ଷ୍ଟାର, ଏଟା ହେଲା। ତାପରେ ଆସିବ କ'ଣଟେ? ତାପରେ ଆସିବ ଏଟା ପୂର୍ଣ୍ଣ ସଂଖ୍ୟା, ତାପରେ ପରିମେୟ ସଂଖ୍ୟା, ତାପରେ ବାସ୍ତବ ସଂଖ୍ୟା। ଏଇଟା ଠିକ୍, ଆଉ ସବୁ ସିରିଏଲଟା ଭୁଲ ଅଛି। ହେଲା, ବୁଝିଲ ନା? ଯଦି ସବସେଟ୍ ଅନୁସାରେ ପଢ଼ିଥିବ, ଅଷ୍ଟମରେ ଏଇଟା ପଢ଼ା ହେଇଛି, ଏଇ ସିରିଏଲଟା ଠିକ୍ ଅଛି। ଆଉ ସବୁ ସିରିଏଲ ଉଲ୍ଟା ପୁଲ୍ଟା ହେଇକି ଅଛି, ଭୁଲ। ଏଇଟା ସମାନ ତ ଆସିବନି। ଏଇଟା ଆଟା ପ୍ରଥମେ ସବୁଠୁ ବଡ଼ଟା ଆଗ ଦେଇଦେଇଛି, ତାପରେ ସାନ, ଏଇଟା ହେବନି। ଏନ୍ ଷ୍ଟାରଟା ଆଗ ଦେଇଛି, ତାପରେ ଏନ୍ଟା ଭୁଲ ହେବ। ତ ଏଇ ଗୋଟିକ ଠିକ୍ ହେବ। ହେଲା, ନେକ୍ସଟ, ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ କ'ଣ? ପୂର୍ଣ୍ଣ ସଂଖ୍ୟା। କ'ଣଟେ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ହଁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଆସିବ କି? 0, 1, 2, 3, 4, 5। ଏଟା ପୂର୍ଣ୍ଣ ସଂଖ୍ୟାରେ କ'ଣ ଆସିବ? ମାଇନସ୍, ପ୍ଲସ୍, ଜିରୋ। ତାହେଲେ ଖାଲି ପ୍ଲସ୍ ତକ କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା ହେଇପାରିବ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା କ'ଣ ହେଇପାରିବ? ମାଇନସ୍, ପ୍ଲସ୍, ଜିରୋ ସବୁ କ'ଣ ହେଇଯିବ? ପରିମେୟ ସଂଖ୍ୟା। କ'ଣ ହେବ ଏଇଟା? ପରିମେୟ ସଂଖ୍ୟା। -2, -2, -2 by 1 ହେଇପାରିବ। 0, 0 ବାଇ 1 ହେଇପାରିବ। ହେଲା, 0 ବାଇ 1 ହେଇପାରିବ। ତାହେଲେ କ'ଣ? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଗୋଟେ ଗୋଟେ ପରିମେୟ ସଂଖ୍ୟା ହେବ। -2 ବାଇ 3, ଏଇଟା କେଉଁ ସେଟ୍ର ଉପାଦାନ ଆସିଲା? ଏଇଟା ହେଲା କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ସେଟ୍ର ଚିହ୍ନ କ'ଣ? କ୍ୟୁ ଆସିବ। ଦେଖ, 6.215 ଏଇଟା ପଢ଼ିଛେ, ଏଇଟା ବାର ଅଛି ମାନେ ଏଇଟା କ'ଣ ହେଇଯିବ? ପରିମେୟ ସଂଖ୍ୟା ହେଇପାରିବ। ବୁଝିଲ ନା ବୁଝିଲ? ଯେହେତୁ ଏଇଟା ବାର ଅଛି, ପୌନପୁନିକ ଅଛି, ଏଇଟା ପରିମେୟ ସଂଖ୍ୟା ହେଇପାରିବ। ତେଣୁ ଏଇଟା କେଉଁ ସେଟ୍ ଆସିବ? ଏଇଟା କ୍ୟୁ ସେଟ୍ ଆସିବ, କ୍ୟୁ ସେଟ୍ର ଉପାଦାନ ଆସିବ। ଦେଖ, √2, ରୁଟ୍ ଅପରିମେୟ, ଅପରିମେୟ ପାଇଁ କ'ଣ ଆସିବ? Q star, Q star ବା କ୍ୟୁ ଡ୍ୟାସ୍, ଅପସନ୍ ଯାହା ଥିବ ଆଉ କ୍ୟୁ ଷ୍ଟାର କିମ୍ବା କ୍ୟୁ ଡ୍ୟାସ୍ ଯାହା ଥିବ ଅପସନ୍ରେ। ହେଲା, Q dash or Q dash, ଏଥିରୁ ଯେଉଁଟା ଥିବ ଅପସନ୍ରେ ସେଇଟା ଠିକ୍ ଆସିବ। ହେଲା, ଏଇଟା ପରିମେୟ ହେବ, ଏଇଟା ଅପରିମେୟ ହେବ। କ୍ଲିଅର? 30 ଯାଏଁ ସରିଲା। ନେକ୍ସଟ କ୍ଲାସ୍ରେ 31ଠୁ ଆରମ୍ଭ ହେବ। ହଁ, ଜୋମେଟ୍ରି ହେବ, ଜୋମେଟ୍ରି ଫାର୍ଷ୍ଟ ଚାପ୍ଟରଟା ହେବ, ସବୁ ଯାକ ହେବ। ତମ ପ୍ରଥମେ ହାଫ୍ ଇୟର୍ଲି ପରୀକ୍ଷାରେ ଯେଉଁ ଯେଉଁ ମ୍ୟାଥ୍ ଜୋମେଟ୍ରି ଯେଉଁ ଯେଉଁ ପାର୍ଟ ତକ ହାଫ୍ ଇୟର୍ଲି ପରୀକ୍ଷାରେ ସେଇ ପାର୍ଟର ଆଗ ଏଇଟା ସରୋ ଟେଷ୍ଟ ସବୁ MCQ ହେବ। ହେଲା, ସବୁ ପ୍ରଶ୍ନ ଲେଖା ହେଇକି କରାହେଉଛି, କିଛି ଆବଶ୍ୟକତା ନାହିଁ ବହି ଦେଖିବା। ହେଲା, ଯେକୌଣସି ଟେଷ୍ଟ ବଦଲେ ଏଇ କୋଶ୍ଚିନ୍ ଗୁଡ଼ାକ ବି ଥିବ। TBW କିଣ କି ABC କିଣ କି ସୌରଭ, ତିନିଟା ଟେଷ୍ଟ ପେପର ମାର୍କେଟରେ ଆଭେଲେବୁଲ୍, ବହି ଦୋକାନ ଆଭେଲେବୁଲ୍ ହେଇଗଲାଣି। ବୁଝିଲା? ପ୍ରାୟ ସବୁଥିରେ ଏକା କୋଶ୍ଚିନ୍ ଗୁଡ଼ାକ ଆସୁଛି। ଯେହେତୁ ଉତ୍ତର ଯାହା ଭୁଲ ଭାଲରେ ଅଛି, ମୁଁ ଠିକ୍ଠାକ୍ କରିକି କରୁଛି ବିନା ଟେଷ୍ଟ ପେପରରେ। ଯାହା ପାଖରେ ଟେଷ୍ଟ ପେପର ଥାଉ କିମ୍ବା ନଥାଉ, ସବୁ ପିଲା ଦେଖିପାରିବେ, କିଛି ଅସୁବିଧା ନାହିଁ। ହେଲା, ହଁ, ଇଏ ଷାଣ୍ମାସିକ କୋଶ୍ଚିନ୍ ସେଟ୍, ହଁ, MCQ ଗୋଟେ ହେଇଯାଇଛି, ଲଙ୍ଗ୍ ଟାଇପ୍ ବି ହେଇଛି। ଷାଣ୍ମାସିକ କୋଶ୍ଚିନ୍ ସେଟ୍ ସୌରଭ ବି ହେବ, ପ୍ରଶ୍ନ ଲେଖା ହେଇକି ହେବ, କିଛି ଆବଶ୍ୟକତା ନାହିଁ। ହାଫ୍ ଇୟର୍ଲି କୋଶ୍ଚିନ୍ର MCQ ଆଉ ଲଙ୍ଗ୍ ଟାଇମ୍ ସବୁ କୋଶ୍ଚିନ୍ ବି ହେବ। Okay, thanks.